ଭାରତ ପାକିସ୍ତାନ ଉତ୍ତେଜନା ଥମିବା ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନ ହେଲେ ଆମେରିକା କାରବାର କରିବ ନାହିଁ। ଅସ୍ତ୍ରବିରତି ହୋଇଥିବାରୁ ଆମେରିକା ଉଭୟ ଭାରତ ଏବଂ ପାକିସ୍ତାନ ସହ ବାଣିଜ୍ୟର ସହାୟତା କରିବାକୁ ପ୍ରସ୍ତୁତ। ସୋମବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ରାଜିନାମାକୁ ଦୃଷ୍ଟିରେ ରଖି ସେମାନଙ୍କ ସାହାଯ୍ୟ କରିବାକୁ ପ୍ରସ୍ତୁତ। ଦୁଇ ଆଣବିକ ସମ୍ପନ୍ନ ଦେଶ ମଧ୍ୟରେ ଯୁଦ୍ଧବିରତିର ସଫଳ ଉଦ୍ୟମ ଶ୍ରେୟ ଟ୍ରମ୍ପ ନିଜ ପ୍ରଶାସନକୁ ଦେଇଛନ୍ତି। ଟ୍ରମ୍ପ ଏହା ଉପରେ ଜୋର ଦେଇ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା କମ୍ କରିବା ପାଇଁ କାରବାର ହିଁ ପ୍ରମୁଖ କାରଣ ଥିଲା। ଅନ୍ୟପଟେ ଭାରତ ସହିତ କାରବାର ନେଇ ଆଲୋଚନା ଜାରି ରହିଛି। ମୋ ମତରେ କେବଳ ଏହି ଗୋଟିଏ ବଡ଼ କାରଣ ହିଁ ଦୁଇ ଦେଶକୁ ଅସ୍ତ୍ରବିରତି ପାଇଁ ସହମତି କରାଇ ପାରିଛୁ। ଏବେ ଆମେ ଦୁଇ ରାଷ୍ଟ୍ର ସହିତ ଅଧିକ ବାଣିଜ୍ୟ କରିବାକୁ ଯାଉଛୁ। ଟ୍ରମ୍ପ କହିଛନ୍ତି, ଆମେରିକା ସମ୍ଭାବିତ ପରମାଣୁ ସଂଘର୍ଷକୁ ବନ୍ଦ କରିଦେଇଛି। ସେ କହିଛନ୍ତି, ସ୍ଥିତି ଯେମିତି ଆଗକୁ ବଢୁଥିଲା, ସେମିତି ପରମାଣୁ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଥିଲା। ଲକ୍ଷାଧିକ ଲୋକଙ୍କ ପ୍ରାଣହାନି ଘଟିଥାନ୍ତା। ଏଥିପାଇଁ ମୁଁ ଗର୍ବିତ ଯେ ଆମେ ଦୁଇ ଦେଶ ମଧ୍ୟରେ ଯୁଦ୍ଧକୁ ରୋକିଦେଇଛୁ। ଦୁଇ ଦେଶର ନେତୃତ୍ୱକୁ ପ୍ରଶଂସା କରି ଟ୍ରମ୍ପ କହିଛନ୍ତି, ଆପଣଙ୍କୁ ଏହା ଜଣାଇବାରେ ଗର୍ବ କରୁଛି ଯେ ଭାରତ ଏବଂ ପାକିସ୍ତାନ ନେତୃତ୍ୱ ନିଜ ଜିଦ୍ରେ ଅଟଳ ଥିଲେ, କିନ୍ତୁ ବାସ୍ତବ ସ୍ଥିତିର ଗମ୍ଭୀରତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିଲେ, ଜାଣିପାରୁଥିଲେ। ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ଉନ୍ନତ ଦୃଷ୍ଟିକୋଣ ସହ ବୁଦ୍ଧି ଏବଂ ଧୈର୍ଯ୍ୟ ରହିଛି। ଟ୍ରମ୍ପଙ୍କ ଏହି ଟିପ୍ପଣୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ଘୋଷଣାର କିଛି ଦିନ ପରେ ଆସିଛି। ତେବେ ଦୁଇ ଦେଶ ପକ୍ଷରୁ ଟ୍ରମ୍ପଙ୍କ ଏହି ବୟାନ ଉପରେ କୌଣସି ଟିପ୍ପଣୀ ଆସିନାହିଁ। କିନ୍ତୁ ଭାରତର କହିବା କଥା, ଭାରତ ଏବଂ ପାକିସ୍ତାନ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରାଯାଇ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଭାରତ କହିଛି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି, ଯୁଦ୍ଧ କେବଳ ସ୍ଥଗିତ ରହିଛି। ଯଦି ପୁଣି ପାକିସ୍ତାନରୁ ଆତଙ୍କବାଦୀ ହାମଲା ହୁଏ ବା ପ୍ରୟାସ ହୁଏ, ଏହାକୁ ଯୁଦ୍ଧ ବିବେଚନା କରାଯିବ ଏବଂ ମୁହଁତୋଡ଼ ଜବାବ ଦିଆଯିବ। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।